ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। 15 ଦିନ ପରେ ୩ ଠାକୁରଙ୍କର ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଛି ଲମ୍ବା ଧାଡ଼ି, କାହିଁକିନା 15 ଦିନ ପରେ ନିଜର ପ୍ରିୟର କାଳିଆ ସାଆନ୍ତକୁ ଦେଖିବାକୁ ମିଳୁଛି। ପୁଣି ସମୟ ଅବଧି ମଧ୍ୟ ତାର ଏକ ସୀମା ରଖାଯାଇଛି ବା କୁହାଯାଇଥିଲା ଯେ 2 ଘଣ୍ଟା ହିଁ କେବଳ ନବଯୌବନ ଦର୍ଶନ ଚାଲିବ, ଆଉ ତାପରେ ଚାଲିବ ପ୍ରିପାରେସନ ରଥଯାତ୍ରା ପାଇଁ, କାହିଁକିନା ଦିନକ ପରେ ହେଉଛି ରଥଯାତ୍ରା। ମହାବାହୁଙ୍କୁ 15 ଦିନ ପରେ ଆଖି ପୁରାଇ ଦେଖିବା ପାଇଁ ଇଏ ବଡ଼ଦାଣ୍ଡରେ ଗହଳି ଭକ୍ତ ଶ୍ରଦ୍ଧାଳୁର, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର, କାହିଁକିନା ବଡ଼ ଦେଉଳରେ ଜଗନ୍ନାଥ ସିନା ଥିଲେ, କିନ୍ତୁ ରତ୍ନ ସିଂହାସନରେ ନଥିଲେ, ଜ୍ୱରରେ ପୀଡ଼ିତ ଥିଲେ, ସେଥିପାଇଁ ଭକ୍ତଙ୍କୁ ଦର୍ଶନ ଦେଉନଥିଲେ।
ନବଯୌବନ ଦର୍ଶନ।
ଏବଂ 15 ଦିନ ପରେ ମହାବାହୁକୁ ଦେଖିବା ପାଇଁ ଇଏ ଭକ୍ତଙ୍କ ଭିତରେ ଉତ୍କଣ୍ଠାକୁ ଆପଣ ଦେଖିପାରୁଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ମହାପ୍ରଭୁ ଆଜି ନବଯୌବନ ବେଶରେ ଦର୍ଶନ ଦଉଛନ୍ତି। ଗୋଟିଏ କି ଯୋଡ଼ିଏ ଦିନ ନୁହଁ, ଦୀର୍ଘ 14 ଦିନ ଅତିକ୍ରାନ୍ତ ହୋଇସାରିଲା ପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦଉଛନ୍ତି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଇଥିଲେ। 108 କୁମ୍ଭ ଜଳରାଶି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ। ସେଇଦିନଠାରୁ ଗୁପ୍ତ ସେବା ଚାଲିଲା ଏବଂ ଗୁପ୍ତ ସେବାରେ ଫୁଲୁରି ତେଲ ଲାଗିଲା, ଓଷୁଅ ଲାଗିଲା, ତଥାପି ମଧ୍ୟ ମହାପ୍ରଭୁ ସୁସ୍ଥ ହେଲେ ନାହିଁ। ରାଜବୈଦ୍ୟଙ୍କୁ ନିର୍ଦ୍ଦେଶ ହେଲା, ରାଜବୈଦ୍ୟ ପ୍ରସ୍ତୁତ କଲେ ଦଶମୂଳ ମୋଦକ। ଏସବୁ କଥା କହିବା ବାହୁଲ୍ୟ ଏବଂ କଥା କଣ ପାଇଁ ମଧ୍ୟ କହିଲି, କାରଣ ଆମ ସହିତ ଅଛନ୍ତି ବିନାୟକ ମିଶ୍ର, ସ୍ୱର୍ଗତ ବିନାୟକ ମିଶ୍ର ବୈଦ୍ୟରତ୍ନ, ତାଙ୍କର ବୋହୂ ଅଛନ୍ତି ସଂଯୁକ୍ତା ମିଶ୍ର, ଯିଏ ପ୍ରସ୍ତୁତ କରିଥିଲେ ଦଶମୂଳ ମୋଦକ। ମହାପ୍ରଭୁ ସୁସ୍ଥ ଟିକେ ହେଇଗଲେଣି ତ?
ଜୟ ଜଗନ୍ନାଥ ଆଜ୍ଞା।
ସୁସ୍ଥତାର ଖବର ପହଞ୍ଚି ଯାଇଛି ରାଜା ମାନେ ଗଜପତିଙ୍କ ନିକଟରେ। ଆଜି ନବଯୌବନ ଦର୍ଶନ କେମିତି ହେଲା?
ନିଶ୍ଚିତ ଆଜ୍ଞା, ଜଗନ୍ନାଥଙ୍କର ଔଷଧ ଦବାରେ ଆମର ସାହାଯ୍ୟ ଯୋଉତକ ଯେତିକି ସହଯୋଗ ପାଇଥିଲୁ, ଆଜି ସେଇଟା ତାର ପୂର୍ଣ୍ଣତା ମିଳିଛି। ତେଣୁ ଆମେ ଆଜ୍ଞା ତାଙ୍କୁ ଆଗ ଦର୍ଶନ କରିବାକୁ ଆଇଲୁ ଯେ ମହାପ୍ରଭୁ ସୁସ୍ଥ ହେଇକିରି କେମିତି ଦେଖାଯାଉଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ, ଟିକେ ରୋଗାକ୍ରାନ୍ତ ଦିଶୁଛନ୍ତି। କାଲିକି ପୁରା ଆଜ୍ଞା, ଯେମିତି ମଳୁ ଯେମିତି ଶଯ୍ୟାରୁ ତ୍ୟାଗ କରିକି ବାହାରେ ସେମିତି ଦିଶୁଛନ୍ତି।
ଟିକେ ଝଡ଼ିଲା ଝଡ଼ିଲା ଭଳିଆ ଦେଖାଯାଉଥିବେ।
ଖୁସି ହେଲୁ ଯେ ତାଙ୍କ ଆଖିରେ ସାଙ୍ଗରେ ଆମର ଆଖି ମିଳନ ହେଲା। ତାଙ୍କୁ ଗୁହାରି ଜଣେଇଲୁ ଆଜ୍ଞା, ଆହୁରି ସୁସ୍ଥ ହେଇଯାଉ, ସଂସାରକୁ ବେଗରେ ସୁସ୍ଥ ହେଇକି ଦର୍ଶନ ଦିଅନ୍ତୁ।
କଣ ଦଶମୂଳ ମୋଦକ ଟିକେ ରହିଯାଇଥିଲା କି କମ ଅଧିକ ନା ନାଇଁ, ସବୁ ଠିକ ଥିଲା?
ନାଇଁ ଆଜ୍ଞା, ତାଙ୍କ ନିର୍ଦ୍ଦେଶରେ ହେଇଛି ସବୁ, କିଛି କୋଉଠି ନିଅଣ୍ଟ କରିନାହାନ୍ତି।
କାହିଁକିନା ଟିକେ
ଆଉ ଆପଣ ମାନେ ବି ପ୍ରାପ୍ତି ହେବେ କାଲି କି ରଥଯାତ୍ରା ଦିନ ସମସ୍ତେ ଟିକେ ପାଇବେ, ଦେଖିବେ ମହାପ୍ରଭୁ ସୁସ୍ଥ ହେଇଯିବେ କାଲିକି, ପୁରା ଚଙ୍ଗଡ଼ ହେଇକିରି ବାହାରିବେ ନିଶ୍ଚିତ
ପୁରା ହେଇଯିବ। ଏବଂ ଦଶମୂଳ ମୋଦକ ଆପଣ ଦେଇଥିଲେ, ମାନେ ସେ ଅନୁଭୂତି ଏବଂ ଆଜିର ନବଯୌବନ ଦର୍ଶନର ଅନୁଭୂତି,
ଆଜ୍ଞା। ସେଦିନ ଦେଲା ପର୍ଯ୍ୟନ୍ତ ଆଜ୍ଞା ମନ ଭିତରେ ଚିନ୍ତା ଥିଲା ଯେ ତାଙ୍କ ଦ୍ଵାରା କରଉଥିବା ଜିନିଷ ତାଙ୍କୁ କେମିତି ଦିଆହବ, ଭଲରେ ସୁରୁଖୁରୁରେ ଦିଆ ହେଇଯାଉ, ସେଇ କାର୍ଯ୍ୟଟା ସମ୍ପନ୍ନ ହେଲା। ଆଜି ଯେତେବେଳେ ତାଙ୍କୁ ଦେଖିଦେଲୁ, ସମସ୍ତେ ଆହୁରି ଦେଖୁଛନ୍ତି, ତେଣୁ ମନ ବହୁତ ଖୁସି ହେଇଗଲା। ଏବେ ସଂସାର ସମସ୍ତେ ଆରୋଗ୍ୟ ଲାଭ କରିବେ, ଭଲରେ ଭଲରେ ସମସ୍ତେ ଦର୍ଶନ କରିବେ ବିଶ୍ୱରେ।
ଏବଂ ଭାରି ସୁନ୍ଦର ଆଖି ଥିବ ତାଙ୍କର, ମାନେ ସମଗ୍ର ପୃଥିବୀକି ଅନଉଛନ୍ତି ସେ।
ନିଶ୍ଚିତ ଆଜ୍ଞା, ଅନଉଛନ୍ତି, ସାରା ବିଶ୍ୱକୁ ଦର୍ଶନ କରୁଛନ୍ତି। ବହୁତ ଭଲ ଲାଗିଲା। ପ୍ରଥମ ଦର୍ଶନ କେତେ ଅଳ୍ପ ସମୟ ଭିତରେ ଦର୍ଶନ ହବ ବୋଲିକା, ତେଣୁ ଆଗ ତାଙ୍କର କାମ ସାମ ସାରିକିରି କେମିତି ଆସିବୁ ଆଗ ବାଟ କରୁ।
ନିଶ୍ଚିତ ନିଶ୍ଚିତ। ସଂଯୁକ୍ତା ମିଶ୍ର, ଯିଏକି ବୈଦ୍ୟରତ୍ନ ସ୍ୱର୍ଗତ ବିନାୟକ ମିଶ୍ରଙ୍କର ବୋହୂ, ଏବଂ ସେ ଦଶମୂଳ ମୋଦକ ପ୍ରସ୍ତୁତ କରିଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଏ ଦୃଶ୍ୟ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦୃଶ୍ୟ ଦେଖେଇବେ। ଆମେ ଏବେ ଅଛୁ ଦକ୍ଷିଣ ଦ୍ୱାରରେ ଏବଂ ଦକ୍ଷିଣ ଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ଇଏ ତାଟି, କଣ କହିବେ, ତାଟି ଫିଟିଲା?
ମୁଁ କଣ କହିବି ଆଜ୍ଞା, ତାଟି ତ ଫିଟିଲା, ଦର୍ଶନ ହେଲା, ମୁଁ ଆଇଲା, ମୁଁ କିଛି କହିପାରିବିନି।
ଇଏ ହଉଛି ସେ ଅନନ୍ୟ ତାଟି। ସେ ଦୃଶ୍ୟକୁ ମୁଁ ଦେଖେଇବାକୁ ଚାହିଁବି। ଏଇ ତାଟି ଦୁଆର ହେଇଥିଲା ଏବଂ ଏ ତାଟିରେ ଦୁଆର ହେଇଥିଲା ଏବଂ ଯୋଉ ଦୁଆର ଦେଇ ଦୈତାପତି ମାନେ ପ୍ରବେଶ କରୁଥିଲେ
ଦୁଆର ଏଇଟା, ସେଇ ଦୁଆର ଦୌତାପତି।
ଏବଂ ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ, କିଭଳି ଭାବେ ପ୍ରତିଟି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି, ଗୋଟେ ଆନନ୍ଦ ଏବଂ ଆନନ୍ଦର ପରିବେଶ ଭିତରେ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ଇଏ ଆନନ୍ଦ ଏବଂ ନବଯୌବନ ବେଶର ଆନନ୍ଦ। ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ରଥାରୂଢ଼ ହେବେ, ନବଦିନ ଯାତ୍ରା କରିବେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର, ଜନ୍ମ ମାଟି, ଜନ୍ମ ବେଦୀ, ଆଡ଼ପ ମଣ୍ଡପକୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
Choose excellence, choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.